ଦେଖନ୍ତୁ, ବର୍ତ୍ତମାନର ଯେଉଁ ମଣ୍ଡି ବ୍ୟବସ୍ଥା, ବିଶେଷ କରି ଏ ବର୍ଷ ଯେଉଁ ପ୍ରକାର ଅବ୍ୟବସ୍ଥା ଚାଲିଛି, ପୁରା ଜିଲ୍ଲା ସାରା ପ୍ରତ୍ୟେକ ମଣ୍ଡିରେ ଆଜି ଧାନ ପଡ଼ିକିରି ଅଛି, ଧାନ ବିଲକୁଲ ଉଠାଉନାହାନ୍ତି। ଯେଉଁ ଆମର ଚାଷୀମାନେ ଲ୍ୟାମ୍ପକୁ ରୁ ମାଧ୍ୟମରେ ହଉ କି ଆମର ଯେଉଁ ସଂସ୍ଥା କିଣୁଛନ୍ତି, ସମସ୍ତଙ୍କ ପାଖରେ ସବୁ ଧାନ ଭର୍ତ୍ତି ହେଇକି ଅଛି ଆଉ ସେଠି ଜାଗା ନାହିଁ। ଆଉ ଅନେକ ଚାଷୀଙ୍କର ଯେଉଁଟାକି ଟୋକେନ୍ ମଧ୍ୟ ଲେପ୍ସ ହେଇଯାଉଛି। ତେଣୁ ଏଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ, ବିଶେଷ କରି ଆମ ଜିଲ୍ଲାପାଳଙ୍କୁ ଆମେ ଭେଟି ଏଇ ସମସ୍ୟା ବିଷୟରେ ଜଣାଇବା ପାଇଁ ଆସିଥିଲୁ। ତ ଜିଲ୍ଲାପାଳ ବର୍ତ୍ତମାନ ନାହାନ୍ତି। ତ ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛୁ, ଯେଉଁଟାକି ସରକାର କହିଥିଲେ କି କଟନୀ ଛଟନୀ ହେବ ନାହିଁ, ମାତ୍ର ବର୍ତ୍ତମାନ ଦେଖନ୍ତୁ, 8 କେଜି, 9 କେଜି ପ୍ରତି କ୍ୱିଣ୍ଟାଲ ପିଛା କଟନୀ ଛଟନୀ ବାହାନାରେ ସେମାନେ କାଟିକିରି ନେଇଯାଉଛନ୍ତି। ଏକ ତ ହଇରାଣ ହରକତ କରୁଛନ୍ତି, ତା ବାଦେ ମଧ୍ୟ ଉଠାଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ସୂଚାଉଛୁ, ଜଣାଉଛୁ କି ଯଥାଶୀଘ୍ର କି ଏଇ ଯେଉଁ ଆମର ଚାଷୀମାନଙ୍କର, ଯେଉଁମାନଙ୍କର ଧାନ ଟୋକେନ୍ ଯେଉଁଟା ଲେପ୍ସ ହେଉଛି, ଯେମିତି ଲେପ୍ସରୁ ସେମାନେ ବଞ୍ଚିତ ନ ରୁହନ୍ତୁ, ସେମାନଙ୍କର ଧାନ ତତ୍କାଳ ଉଠାଇବାର ବ୍ୟବସ୍ଥା କରନ୍ତୁ। ନଚେତ୍ ଆଗାମୀ ଦିନରେ ଏଇଟା ଖାଲି ଗୋଟେ ବ୍ଲକ କି ଗୋଟେ ମଣ୍ଡିର ନୁହେଁ, ଏଇଟା ଟୋଟାଲ ଇଣ୍ଟର ଜିଲ୍ଲାରେ ଏଭଳି ଚାଲିଛି ଅବ୍ୟବସ୍ଥା ଭିତରେ। ତେଣୁ ସରକାର ତୁରନ୍ତ ଧାନ ମଣ୍ଡିରୁ ଧାନ ଉଠାଣ ବ୍ୟବସ୍ଥା କରନ୍ତୁ ଆଉ ଟୋକେନ୍ ଯେମିତି ଲ୍ୟାପ୍ସ ନ ହଉ। ଆଉ ଯେଉଁକି ଆମର ଚାଷୀମାନଙ୍କୁ ଯେଉଁ କଥା କହୁଥିଲେ ଆମର ରାଜ୍ୟ ଉପସଭାପତି ଆଉ ଯିଏକି ଆମେ ଶୁଣୁଥିଲୁ, ତାପରେ ଅନେକ ଜାଗାରେ ମଧ୍ୟ ଏଭଳି ଅଭିଯୋଗ ବି ଆସୁଛି, ଯେଉଁଟାକି ଆମର ପ୍ରକୃତ ଚାଷୀ, ଜେନୁଇନ୍ ଚାଷୀ, ଯେଉଁମାନେ କି 2 ଏକରା 3 ଏକରା ଯାହାର ରହିଯାଇଛି, ଯାହାର ଜମି ଅଛି, ଯେଉଁମାନେ କି ଡାଇରେକ୍ଟ ଲ୍ୟାମ୍ପରେ କି ମାଧ୍ୟମରେ ଯେଉଁ ମଣ୍ଡିକୁ ନେଉଛନ୍ତି, ତାଙ୍କର ଧାନ ହିଁ ରହିଯାଇଛି। ମାତ୍ର ଯେଉଁମାନେ ଯେଉଁ ବଡ଼ ବଡ଼ିଆ ଲୋକମାନେ ଡାଇରେକ୍ଟ ସେମାନେ ମିଲ୍କୁ ନେଇକରି ସେମାନେ ପାର ହେଇଯାଉଛନ୍ତି। ତେଣୁ ଏଠି ସବୁ କ୍ଷେତ୍ରରେ ଆମର ଗରିବ ନିରୀହ ଯେଉଁମାନେ କି କ୍ଷୁଦ୍ର ଚାଷୀ ଏହାର ସଫର ହେଉଛନ୍ତି। ତେଣୁ ସରକାର ତଥା ଯଥାଶୀଘ୍ର ଏଥିପ୍ରତି ପଦକ୍ଷେପ ନିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଯାହା ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ।
ଚାଷୀଙ୍କ ତରଫରୁ ନନ୍ଦାହାଣ୍ଡି ଲ୍ୟାମ୍ପ, ନନ୍ଦାହାଣ୍ଡି ବ୍ଲକ, 11ଟା ପଞ୍ଚାୟତରେ 4ଟା ମଣ୍ଡି, 15 ଦିନ ହେଇଗଲା। ସେ କାହାକୁ କି ଠାର ଭଳିଆ ଦିନକୁ ଗୋଟେ ମିଲ୍ ଯାଇକିରି 100 କୁଇଣ୍ଟାଲ, 200 କୁଇଣ୍ଟାଲ ଉଠାଉଛନ୍ତି। ପାଖାପାଖି 15,000 କୁଇଣ୍ଟାଲ ଧାନ ପଡ଼ିଛି ସରୁଗୁଡ଼ା ମଣ୍ଡିରେ। ସରୁଗୁଡ଼ା ମଣ୍ଡି 5ଟା ପଞ୍ଚାୟତ। ମଙ୍ଗଳବାର ଦିନ ହେଉଛି ନନ୍ଦାହାଣ୍ଡି ଜିପି, ବି ମାଳିଗୁଡ଼ା ଜିପି, ନିସିନାହାଣ୍ଡି 3ଟା ଜିପି। ବୁଧବାର ଗୁରୁବାର ହେଉଛି ଡଙ୍ଗରଭେଜା, ଦହଣା ଜିପି। ଢଣ୍ଡରା ହେଉଛି ସୋମବାର 2ଟା ପଞ୍ଚାୟତର ମେଣ୍ଟ୍ରି ଆଉ ଢଣ୍ଡରା। ସିନ୍ଦିଗୁଡ଼ା ହେଉଛି ଶନିବାର ସିନ୍ଦିଗୁଡ଼ା, ପଡ଼ାଲଗୁଡ଼ା। ଜଗନ୍ନାଥପୁର ହେଉଛି ଶୁକ୍ରବାର ଜଗନ୍ନାଥପୁର, ଝାଡ଼ବନ୍ଧ। ଏମିତି 11ଟାରେ ପାଖାପାଖି 35ରୁ 40 ହଜାର କୁଇଣ୍ଟାଲ 4ଟା ମଣ୍ଡିରେ ପଡ଼ିଛି। ତ ସଙ୍ଗେ ସଙ୍ଗେ ଜିଲ୍ଲା ଯାକ 13ଟା ଲ୍ୟାମ୍ପର 59 ମଣ୍ଡି ପାଣି ପଞ୍ଚାୟତ ଏସ୍ଏଜିରେ ସି ଅବସ୍ଥା। ସରକାର କହୁଛନ୍ତି କାଟନି ଛଟନି ନାହିଁ, କିନ୍ତୁ ଚାଷୀଙ୍କୁ ଭୂତେଇକିରି ଛୋଟିଆ ଚାଷୀ, ନାମମାତ୍ର ଚାଷୀ, 2 ଏକର, 4 ଏକର, 5 ଏକର, 7 ଏକର ଚାଷୀର ଧାନ ଉଠି ନାହିଁ। ବଡ଼ ବଡ଼ ଚାଷୀଙ୍କର ଧାନ ଡାଇରେକ୍ଟ ଘରରୁ ଉଠେଇକିରି ମିଲରେ ନେଇଯାଉଛନ୍ତି। ସେଟା ହେଉଛି 20%। ଛୋଟିଆ ଚାଷୀ ହେଉଛନ୍ତି 80% ନେଇଯାଉଛନ୍ତି, ସ୍ଲିପ୍ ବି ଦେଉନାହାନ୍ତି। ଆମର ଡିସାଇଡ୍ ହେଇଛି କଟନୀ ଛଟନୀ ନାହିଁ, ସରକାର ବି ଦେଇଛନ୍ତି, କିନ୍ତୁ ଚାଷୀ ଲକ୍ଷେ ପଚିଶ ଚାଷୀ ଆମେ ନିଷ୍ପତ୍ତି ନେଲୁ, ନ କାଟିଲେ ତ ନେଉନାହାନ୍ତି। ଭାଇ, କେତେ ଦିନ ପଡ଼ିବା? 8 ଦିନ, 10 ଦିନ ପଡ଼ିଲା ପରେ 3 କେଜି ନେବେ, ବସ୍ତା ରିଟର୍ନ ନାହିଁ। 4 କେଜି ନେବେ, ବସ୍ତା ରିଟର୍ନ ପାଇଁ ଆମେ ଚାଷୀ ଏଣ୍ଟର ଜିଲ୍ଲାରେ ନିଷ୍ପତ୍ତି ନେଲୁ। ହଁ ମାରିକିରି ନେଉଛନ୍ତି। ମିଲରେ ନେଲା ପରେ ତମର ଧାନ ନେଇଯାଅ, ଭଲ ନାହିଁ, 7 କେଜି, 8 କେଜି, 6 କେଜି ବି କାଟୁଛନ୍ତି, ବସ୍ତା ରିଟର୍ନ ନାହିଁ। ଆଜି ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ମିଶିବା ପାଇଁ, ଏଇ ଯେଉଁ ଅଭିଯୋଗ ଦେବା ପାଇଁ। ସିଏ ଏମ୍ପି ରିଭ୍ୟୁ ଅଛି ବୋଲିକି ଯାଇଛନ୍ତି। ସନ୍ଧ୍ୟାରେ ଜିଲ୍ଲାପାଳଙ୍କୁ ମିଶିବୁ। ଏଣ୍ଟର ଜିଲ୍ଲାରେ ପ୍ରତ୍ୟେକ 13ଟା ଲ୍ୟାମ୍ପରେ ଇ ଅବସ୍ଥା। ତେଣୁ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଅନୁରୋଧ, ନିବେଦନ, 4 ଦିନ ଭିତରେ ଯଦି ଧାନ ଉଠିବ ନାହିଁ, ଆଗାମୀ 4-5 ଦିନ ବାଧ୍ୟ ହେଇକିରି ରାଜରାସ୍ତାକୁ ପ୍ରତ୍ୟେକ ବ୍ଲକରେ ଓହ୍ଲିବୁ। ଅପ୍ରୀତିକର ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ, ସରକାର ଦାୟୀ ରହିବେ।
ମୁଁ ହେଉଛି ନବରଙ୍ଗପୁର ବ୍ଲକର। ଆମର ମଣ୍ଡେଇ ବିଷୟରେ ଆସିଛୁ, ଆମର ତାରଗାଁ ମଣ୍ଡେଇ। ଆଜ୍ଞା ମାନେ ଯାହା କହିଲେ ସେଇ ସମସ୍ୟା ଆମର ବି। ଆମର ଧାନ ବି ହେଲାଣି ଗୋଟେ 2-3 ସପ୍ତାହ ହେଲାଣି, ଧାନ ଉଠୁନାହିଁ, ମିଲର କିଏ ଯାଉନାହାନ୍ତି। ତାପରେ ସେଇଟା ମୁଁ ବହୁତ ବାଧି ଯାଉଛି। ରାତି କାକରକୁ ସେଠି ଆସିବା ଯିବା ଅବସ୍ଥା ହେଉଛୁ। ତେଣୁକରି ଆମେ କଲେକ୍ଟର ଆଜ୍ଞାକୁ ଟିକେ ଜଣେଇ ମିଶିବୁ, ଆମର ଯାହା ଅଭିଯୋଗ ଦୁଃଖ ସୁଖ ଜଣେଇବୁ, ଆମର ମଣ୍ଡି ବ୍ୟବସ୍ଥା ବିଷୟରେ ଟିକେ ସୁରୁଖୁରୁରେ ଧାନ ଉଠେଇ ନେବେ ବୋଲି ଆମେ ତେଣୁକରି ଆସିଥିଲୁ।
ଇଏ ସାର୍, ଆଗରୁ କାହାକୁ ଜଣେଇଛନ୍ତି କି ଏମିତି ମଣ୍ଡିରେ ଧାନ ଉଠୁନାହିଁ ବୋଲି? କ'ଣ କାହାକୁ ଜଣେଇଛନ୍ତି?
ନାଇଁ, ଜଣେଇନୁ। ଏଇଟା ପ୍ରଥମେ ଆମେ ଆସିଛୁ। ଆଗରେ କିଏ ଜଣେଇଥିଲେ କି ନ ଜଣେଇଥିଲେ ଆମେ ଜାଣିନୁ, କିନ୍ତୁ ଆମର ଧାନ ରହିଯାଇଛି, ତେଣୁକରି ଆମକୁ ଟିକେ।
ଆପଣ ଜଣଙ୍କର ରହିଯାଇଛି ନା ଆଉ କେତେ?
ନା, ବହୁତ ଜଣର। ଆମେ ଆସିଛୁ, ଆମେ
100 ଜଣ।
ଆମେ ବର୍ତ୍ତମାନ ଏବେ ଆସିଛୁ ଗୋଟେ 15 ଜଣ ପରା, ଆଉ ସବୁ ଚାଷୀ ସେ ମଣ୍ଡିରେ ଅଛନ୍ତି। ଆମେ କଲେକ୍ଟର ସାର୍କୁ ଟିକେ ମିଶିକିନା ଆସୁ ବୋଲିକିରି।
କ'ଣ ଅସୁବିଧା? ମିଲର କ'ଣ କରୁଛନ୍ତି?
ମିଲର ଯାଉନାହାନ୍ତି। ଯଦି ଆମେ ମିଲରକୁ ମିଲକୁ ଆମେ ଡାଇରେକ୍ଟ ନେଇଗଲେ ସାର୍, ମନ ଇଚ୍ଛା 8-10 କେଜି କାଟୁଛନ୍ତି। ତେଣୁକରି ଆମେ ମଣ୍ଡେଇରେ କଟନୀ ଚଟନି ନାହିଁ, ଏମିତି ସେମିତି ବୋଲିକିରି ସରକାର ବି କହିଥିଲେ, କିନ୍ତୁ ସେ ଆକାରରେ ହେଉନି। ନାଇଁ ସାର୍, ଏଇଟା ବେକାର କଥା, ବେକାର କଥା ସାର୍। ଆମର ଛୋଟ ଚାଷୀମାନଙ୍କର ବହୁତ ପ୍ରୋବ୍ଲେମ୍ ସାର୍। ବଡ଼ ବଡ଼ ଚାଷୀମାନଙ୍କର ତାମାନେ ମିଲ୍ ସହିତ କନସଲ୍ଟ ହେଇକିରି ତାଙ୍କମାନେ ମିଲ୍କୁ ଡାଇରେକ୍ଟ ନେଇଯାଉଛନ୍ତି। ଆମେ ଛୋଟିଆ ଚାଷୀ, ମୋର ହେଉଛି ଗୋଟେ 38 କୁଇଣ୍ଟାଲ। ଆମେ ଛୋଟିଆ ଚାଷୀ, 4, 5, 2-3 ଏକର ଅଛି। ଆମର ବେଶୀ ପ୍ରୋବ୍ଲେମ୍ ହେଉଛି।
ବର୍ତ୍ତମାନ ଜିଲ୍ଲାପାଳକୁ ଆସିବେ?
ହଁ, ଜିଲ୍ଲାପାଳକୁ ଟିକେ ଆମର ଦୁଃଖ ସୁଖ ଜଣାଇବୁ ବୋଲି ଆସିଥିଲୁ ଆଉ।